ହଁ, ବ୍ରୋଞ୍ଜ ମିଶିଗଲା। ତାପରେ ଆମେ ବହୁତ କାନ୍ଦି ବି ଥିଲୁ ଗ୍ରାଉଣ୍ଡରେ, ଆପଣମାନେ ବି ଦେଖିଥିବେ। କିନ୍ତୁ ଏବେ ଆମେ ଖୁସି ଅଛୁ ଆଉ ଏତେ ଲୋକ ଆମକୁ welcome କରୁଛନ୍ତି ଏ ଭୁବନେଶ୍ୱର ଏୟାରପୋର୍ଟରେ। So thank you so much ସମସ୍ତଙ୍କୁ।
ମ୍ୟାଡ଼ାମ, ଡିଫେଣ୍ଡିଂ କଥା ଯଦି କହିବା, ଦୀପରାଜ ଏକା ଗୋଟେ ନୂଆ ମାଇଲଷ୍ଟୋନ୍ ଠିଆ କରିଛନ୍ତି ମହିଳା ହକି ଦଳରେ। ମ୍ୟାଡ଼ାମ, କେମିତି କେତେ ପ୍ରିପାରେସନ୍ ଥିଲା ଅଲିମ୍ପିକ୍ସକୁ ନେଇକି?
ସାର୍, ବହୁତ ପରିଶ୍ରମ କରିଥିଲୁ ତା ପାଇଁ, ସେଇଥିପାଇଁ ଆଜି ଏଇଠି ଆମେ ଅଲିମ୍ପିକ୍ସ ଖେଳିକି ଆମେ ଫେରିଛୁ।
ପ୍ରଥମ ଥର ପାଇଁ ମହିଳା ଦଳ ସେମିଫାଇନାଲ ଯାଇଛି, ନିଶ୍ଚିତ ଖୁସି ଆହୁରି ଲାଗିବ। କେତେ ପ୍ରୋତ୍ସାହିତ କରୁଛନ୍ତି ମ୍ୟାଡ଼ାମ? ନିଶ୍ଚିତ ଆଉ କିଛି ପ୍ରତିକ୍ରିୟା ମ୍ୟାଡ଼ାମ, ପ୍ରଥମ ଥର ପାଇଁ ମହିଳା ଦଳ ସେମିଫାଇନାଲ ଯାଇଛି।
ହଁ, ସେଇଟା ତ ବହୁତ ଖୁସିର କଥା ଏବଂ ଆମ ପାଇଁ ଏବଂ ଆମ ଓଡ଼ିଶାବାସୀ ଏବଂ ଆମ ଭାରତବାସୀଙ୍କୁ।
ସେମାନଙ୍କର ଯେଉଁଭଳି ପ୍ରଦର୍ଶନ ରହିଥିଲା, ତାପରେ ଯେତେବେଳେ ସେମାନେ ଫେରିଛନ୍ତି, ଓଡ଼ିଶା ମାଟିରେ ପାଦ ରଖିଛନ୍ତି, ସେମାନେ କ'ଣ ପ୍ରତିକ୍ରିୟା ରଖିବେ ତାକୁ ସାରା ଓଡ଼ିଶାବାସୀ ଶୁଣିବାକୁ ଚାହିଁ ବସିଛନ୍ତି।
Thank you ସମସ୍ତଙ୍କୁ, thank you so much.
ଏହାରି ଭିତରେ ଚାରିଜଣ ଖେଳାଳିଙ୍କୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ସେମାନଙ୍କ ଘରକୁ ପଠାଇ ଦିଆଯାଉଛି ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିଶ୍ଚିତ ଭାବରେ ଇତିହାସ ରଚିକି ଫେରିଛି ଟିମ୍ ଆଜି। ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେଉଁଭଳି ଭାବରେ।